ରାକ୍ଷସ ମନ୍ତବ୍ୟକୁ ନେଇ ମୁହଁ ଖୋଲିଲା ବିଜେପି। କଂଗ୍ରେସ ଉପରେ ବର୍ଷିଲା ଭାଜପା। ଦେଶକୁ କ୍ଷମା ମାଗୁ କଂଗ୍ରେସ। ଭୋଟରକୁ ରାକ୍ଷସ କହି ଏବେ ଅଡୁଆରେ ଦେଶର ସର୍ବପୁରାତନ ଦଳ କଂଗ୍ରେସ। ବିଜେପିକୁ ଭୋଟ ଦେଇଥିବା ଭୋଟର ରାକ୍ଷସ ବୋଲି ଜଣେ କଂଗ୍ରେସ ନେତା ମତ ଦେବା ପରେ ଦେଖାଦେଇଛି ବିବାଦ। ଏପରିକି କଂଗ୍ରେସ ଦେଶକୁ କ୍ଷମା ମାଗୁ ବୋଲି ଦାବି କରିଛି ଭାଜପା। ସୂଚନା ଅନୁଯାୟୀ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିବା ଲୋକଙ୍କୁ ରାକ୍ଷସ ବୋଲି କହିଥିଲେ କଂଗ୍ରେସ ନେତା ରଣଦୀପ ସୁରଜେୱାଲା। ଏହାକୁ ନେଇ ଭାଜପା କଂଗ୍ରେସ ଉପରେ ବର୍ଷିଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏଭଳି ମନ୍ତବ୍ୟ ପାଇଁ କଂଗ୍ରେସକୁ କ୍ଷମା ମାଗିବାକୁ କହିଛନ୍ତି। ଠାକୁର କହିଛନ୍ତି ଯେ ମୁଁ ଦାବି କରୁଛି, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏ ପ୍ରସଙ୍ଗରେ ଦେଶକୁ କ୍ଷମା ମାଗନ୍ତୁ, ନଚେତ ଲୋକମାନେ କଂଗ୍ରେସକୁ ଉପଯୁକ୍ତ ଜବାବ ଦେବେ। ଏହା ବିରୋଧୀ ଦଳର ଅହଙ୍କାରକୁ ଦର୍ଶାଉଛି। ହରିୟାଣାର କୌଥଲଠାରେ କଂଗ୍ରେସର ଜନବିରୋଧ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଯୋଗଦେଇ କଂଗ୍ରେସ ନେତା ରଣଦୀପ ସୁରଜେୱାଲା ଭାଜପା ଏବଂ ଜେଜେପିକୁ କଡ଼ା ଟାର୍ଗେଟ କରିଥିଲେ। ସୁରଜେୱାଲା କହିଥିଲେ, ଯେଉଁମାନେ ଭାଜପା ଏବଂ ଜେଜେପିକୁ ଭୋଟ ଦିଅନ୍ତି ଏବଂ ସେମାନେ ରାକ୍ଷସ ଅଟନ୍ତି। ମୁଁ ଆଜି ମହାଭାରତର ଏହି ଭୂମିରୁ ସେମାନଙ୍କୁ ଅଭିଶାପ ଦେଉଛି। Report, rising Odisha.